ତ ଚାଲନ୍ତୁ, ଆଜିର କଣ୍ଟେଣ୍ଟ ହେଉଛି ସୋଫା କିଣିଛି। ତ କାହା ପାଇଁ କିଣିଛି, କାହାକୁ ଦେବା ପାଇଁ କିଣିଛି, ତ ଆପଣମାନେ ଏଇଟା ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ତା ସହିତ କମେଣ୍ଟ ମଧ୍ୟ କରିବେ କି ସୋଫାଟି କେମିତି ଲାଗୁଛି। ଯଦି ଆପଣମାନେ ଚାହିଁବେ ବି ସୋଫାର ରେଟ୍ କେତେ ଜାଣିବା ପାଇଁ, ସେଇଟା ବି ଆପଣମାନଙ୍କୁ ମୁଁ କହିପାରିବି। ତେଣୁ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଖାଲି ସୋଫାଟା ମୁଁ କାହା ପାଇଁ ଆଣିଛି ଆଉ କ'ଣ କେମିତି ଆଜିର ଭିଡ଼ିଓରେ ରହିଛି। ତ ଆପଣମାନେ ନିହାତି ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଭଲ ପାଇବା ଦିଅନ୍ତୁ।
ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କୌଣସି କିଛି ଭୁଲ ତ୍ରୁଟି ରହୁଥାଏ, ତ ନିହାତି କ୍ଷମା କରିବେ। ତ ଚାଲନ୍ତୁ, ଭାଇନାଙ୍କର ମୋର ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 3:30 ହେଇଗଲାଣି। ତ ବାହାରିଛୁ ଖୋର୍ଦ୍ଧା ଟିକେ ଯିବା ପାଇଁ। ତ କ'ଣ ପାଇଁ ଯାଉଛି ଖୋର୍ଦ୍ଧା, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ତ କ'ଣ ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ୍ ତ ସେମିତି କଣ୍ଟିନ୍ୟୁ ଦେବି। ତ ଯାହା ଯେମିତି ମୋର କାମ ରହୁଛି, ନିହାତି ଦେବା ପାଇଁ ବାଧ୍ୟ। ତ ଜନ୍କୁ ଦେଖିପାରୁଥିବେ, ଏଇଠି ବାନ୍ଧି ଦେଇଛି, ଯାଇଛି। ତାକୁ ଦ୍ୱିପହରେ ଖାଇବାକୁ ଦହି ଭାତ ଦେଇଥିଲି। ପାଗଟା ଭଲ ନାହିଁ ନା, ତାକୁ ଦହି ଭାତ ଦେଇନଥାନ୍ତି। ଫିର୍ ବି ସେ ଡାଲି ଭାତ ଏତେ ଭଲରେ ଖାଏନି, ତ ତାକୁ ଦହି ଭାତ ଖୋଇଦେଲେ ମୋତେ ସହଜ ହୁଏ, ତ ଖୋଇ ଦେଇଥିଲି। ତ ବାବୁ ଏବେ ଟ୍ୟୁସନ୍ ଯିବ। ଏଇ ବାବୁନି, ଟ୍ୟୁସନ୍ ବାହାର ଚାଲ। Bye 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 bye, tata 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 tata. ହଁ, ମୁଁ ଜଲ୍ଦି ପଳେଇ ଆସିବି ଯାଉଛି। ତ ଚାଲନ୍ତୁ ବାବୁ। ତ ଏବେ ଗ୍ରିଲ୍ ଫ୍ରିଲ୍ ଦେଇକି ପଳେଇବି, ବାହାରିକି ଯାଏ। ଯାଇକି କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ ଭିଡ଼ିଓ। ଚାଲନ୍ତୁ ପଳେଇବା। ବର୍ଷା ପୁରା ପ୍ରବଳ ଜୋର ଆସିଲାଣି।
ତ ବହୁତ ତରତରରେ ଆକ୍ଚୁଆଲି ଅଛୁ। ଏମିତି ହଠାତ୍ ହଠାତ୍ କାମ ଆସିଲେ ନା ଏମିତି ପ୍ରୋବ୍ଲେମ୍ ହୁଏ। ବାଜିବ ତ, ଏଇ ମିରର ବାଜିବ। ତମର ପୁରା ସବୁ ମିରରଟା ଭାଙ୍ଗି ଦିଅ। ବାଜିବ, ବାଜିଲା। ଯେତେବେଳେ ଏଇଟା ହେଲା ନା, ମୁଁ କହିଲି ଭାଇନାଙ୍କୁ କହିଲି, ଏଇଟା ଟିକେ ଫ୍ରି କରିକି କର। ମୋ କଥା ଶୁଣିଲେନି। ତାପରେ ଦେଖିବ କଞ୍ଜେଷ୍ଟେଡ଼ ହେଉଛି, ବାହାରୁନି।
ତ ଫାଇନାଲି ଖୋର୍ଦ୍ଧାରେ ଯାହା ବି ଆମର କାମ ଥିଲା, ତ କାମ ବି ସରିଗଲାଣି। ଆମେ ଆସିକି ଅଧଘଣ୍ଟା 45 ମିନିଟ୍ 40 ମିନିଟ୍ ଭିତରେ ବୋଧେ ପହଞ୍ଚିଗଲୁ। ତାପରେ ସେଥିରେ ବି ଏବେ 10 ମିନିଟ୍ ହେବ କାମ ସରିଗଲାଣି। ବାକି ଯାଉଛି ଟିକେ ସେଠି ଆସିଲା ବେଳକୁ ମୋର ପୁରା ବାନ୍ତି ହେଇଗଲା, କାହିଁକିନା ସାଙ୍ଗେ ସାଙ୍ଗେ ଖାଇକି ସେମିତି କିଛି କାମ ପଡ଼ିଲା, ହଠାତ୍ କିନା ବାହାରି ଆସିଲି ନା, କି ବାନ୍ତି କାଇ ପଦରଠି ବୋଧେ ବାନ୍ତି। ମୋର ଆଗରୁ ବାନ୍ତି ହେଉନଥିଲା, ଏବେ ବାନ୍ତି ହେଉଛି କାହିଁକି, କ'ଣ ପାଇଁ କେଜାଣି। ଏତେ ଜୋରେ କାରରେ ବସିଲା ମାନେ, ହମ୍ପସ ଡେଇଁଲା ମାନେ ମୋର ବେଶୀ ଜୋରେ ବାନ୍ତି ହେଉଛି। ହବନି, ଯିବନି। ଆ ମଲା, ମୋମୋ ଖୋଇବନି ମୋତେ।
ସେଇପଟେ ବୁଲି ପଳେଇବା ଟ୍ରାଫିକ୍।
ତ ଚାଲନ୍ତୁ, ଏଇଠି ବା ବୁଲୁଛି ବା, ୟୁଟର୍ନଟା ସେଇଠି ଥିଲା ଗୋଟେ।
ଗାଡ଼ି ରହିଛି, ବୁଲୁନି।
ତ ଚାଲନ୍ତୁ, ଏବେ ଆଉ ଗୋଟେ ବଢ଼ିଆ ସୁନ୍ଦର କାମ ମୋର ବେଗୁନିଆରେ ଅଛି, ଯାହା ଆପଣମାନେ ଗଲେ ସେଠି ଦେଖିପାରିବେ। ସେଇଟା ସ୍ପେଶାଲି ଆପଣମାନଙ୍କ ପାଇଁ। ଖୋର୍ଦ୍ଧାରେ ବୁଝିବା କି?
ହଁ।
ସେଇଠି ହେଲା।
ନା।
ଏଟା ମୁଁ ଅଧିକ ଇଏ ପଡ଼ିଯିବ ନା। ତ ଚାଲନ୍ତୁ, ସେଇଠି ଗଲେ ଆପଣମାନଙ୍କ ସହିତ ଦେଖା ହେବି ଆଉ କ'ଣ କରୁଛି କ'ଣ।
ହଁ, ଏଇଟା ଭାଙ୍ଗି ଯାଇଛି। ତ ଇଏ ମୋର ମୋମୋ। ବାବୁ ପାଇଁ ଟିକେ ନେଇଯିବା।
ହବନି।
ଆଉ ଗୋଟେ ଦିଅ।
ତ ଚାଲନ୍ତୁ, ଏବେ ମୋମୋ ଖାଇବା ଶେଷ। ମୋମୋ ଖାଇକି ଆସୁ ଆସୁ ଆମ କାର୍ ପାଖରେ ନା ଗୋଟେ କଳା ଗାଈଟେ ଠିଆ ହେଇଥିଲା, ଏଇ ଦେଖିପାରୁଥିବ। ତ ଜମା ଗଲାନି ମତେ। ଗାଈ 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 ଆଉ ମାଙ୍କଡ଼ଙ୍କ ହାଲ ଭୟ। ଭାଇନା ଏପଟେ ତାକୁ ଓଡ଼େଇଥିଲେ, ସେ ମୋ ଆଡ଼େ ପଳେଇଲା ଯେ ମୁଁ କହିଲି ଏ ମମି କହିକି ଚିଲେଇଲି। ତ ସେ ଲୋକମାନେ ଖାଲି ଅନେଇକି ହସୁଛନ୍ତି, କାଳେ ମୋତେ ଖେଚିଦେବ ଆସିକି। ଭାଇନା କୁହନ୍ତି ବୋକା ବୋକା କହିକି ଇଆଡ଼େ ଉଡ଼ଉଛି, ସେ ମୋରି ଆଡ଼େ ଯାଉଛି, ମୋତେ ଖେଚିଦେବନି। ତ ଚାଲନ୍ତୁ, ଏବେ ଆମେ ପୁରା ଡାଇରେକ୍ଟ ଯାଇ ବେଗୁନିଆ ଦେଖାହବ। ଆଉ ସେଠି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଜୟ ମଙ୍ଗଳା।
ତ ଏବେ ଆମେ ଅଟକିଛୁ ଜୟମଙ୍ଗଳରେ, ଆମ୍ବ ନେବୁ, କାହିଁକିନା ଏ ବର୍ଷ ନା ଆମର ଆମ୍ବ ବେଶୀ କିଣା ହେବାକୁ ନାହିଁ। ଆମ୍ବ କେତେ? ହଁ, କୋଉଟା 80 ଟଙ୍କା? ଏଇଟା ସେଇଟା ନା, ଏଇଟା ବଡ଼ଟେ ବାଛୁନା, ଏ ଛୋଟିଆଟା ଖାଇବିନି। ଏଇଠି ଏଇ। ଆରେ, ସେ ପତ୍ର କଞ୍ଚା ଦେଖାଯାଉଛି, କିନ୍ତୁ ଭିତର ପାଚିଥିବ ନା? ନାଇଁ, ପାଚିଲା। ତ ଏବେ ଆମର ଠିକ୍ ଅଛି, ହେଇଗଲା। କଦଳୀ ଆଉ ଆମ୍ବ କିଣି ଆଣିଲି। ମୋତେ ନା ଏଇ କଦଳୀ ଦେ, ମୋତେ ଯୋଉ ସାର କଦଳୀ ଅପେକ୍ଷା ନା ମୋତେ ସିଙ୍ଗାପୁର କଦଳୀ ଖାଇବା ବେଶୀ ଭଲ ଲାଗେ। ଖୋଲ ଖୋଲ, ମୁଣ୍ଡ କାହିଁ ବୁଲେଇ ଦଉଛି।
ନା।
ହୁଁ, ପୁରା ମିଠା। ଏଥିରେ ପାଚି ଯାଇଛି, ଉପରକୁ ଜଣା ପଡୁଛି ଟାଣ ବୋଲି।
ନା, ସିଙ୍ଗାପୁର।
ଠାକୁରଙ୍କ ପାଖେ ଭୋଗ ହବନି।
ଖାଲି ମଣିଷ ଖାଇବ। ଅଧ କିଲୋ ହେଲା କେତେଟାକୁ?
ଛଅଟା।
ଗୋଟେ ଦେ, 12ଟାକୁ ତ 40।
ଇଏ କଣ କିଲୋ ହିସାବ କଣ ଏ କଦଳୀ କରୁଛନ୍ତି?
କିଲୋ ହିସାବରେ ଅଛି।
ତ ଚାଲ, ବାନ୍ତି କରିକି ସେଠୁ ଆଇଥିଲା, ପେଟ ପୁରା ଖାଲି ଥିଲା। ମତେ ଭୋକ ଲାଗୁଛି, ମୁଁ କଣ କରିବି? ତ ଏବେ ପଡ଼ିବ ତେଲ। ଗାଡ଼ିରେ କେତେ ତେଲ ପଡ଼ୁଛି।
ପେଟ୍ରୋଲ ଅଛି କଣ କେଜାଣି।
ଦେଖିଲ, ସର୍ଭିସିଂ ଦିଆହେଉଛି।
ତୁ ଦେଖି ଦଉନୁ, ସବୁ ଠକିବୁ, ତୋର ଠକିବୁ, ମତେ କଣ ଠକୁଛୁ କି?
ଚାଲନ୍ତୁ, ମୁଁ ଆସିଗଲି ଫର୍ଣ୍ଣିଚର ଦୋକାନକୁ। ଆଉ କ'ଣ ଅଛି? ସେ ଆସନ୍ତୁ। ତ ଚାଲନ୍ତୁ, କ'ଣ ପାଇଁ ଆସିଗଲି ଆପଣଙ୍କୁ କହିବି। ଆକ୍ଚୁଆଲି ଆସିଲି ନା ସୋଫା ନେବି। ଆଜି ସୋଫା ନେବାର ପ୍ଲାନିଂ ଥିଲା। ସୋଫାଟା ନେବୁ। ତ ଯେତେ କ'ଣ ସୋଫା ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଗୋଟେ ସୋଫା ଅଛି ଆମର, ଏଇଟା ମୁଁ ବେଗୁନିଆ ମାର୍କେଟରୁ ନେଉଛି। ଇଏ ଗୋଟେ ଅଛି, ମୋତେ ଏଇଟା ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ଏଇସବୁ ସୋଫା ଆଜି ଦେଖାଉଛି ଆପଣମାନଙ୍କୁ। ଏଇଟା ଅଛି, ଦେଖିଲ ଏଇଟା ଆଉ ଗୋଟେ ଅଛି କହୁଛନ୍ତି ଘରଠି। ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁନି?
ଏଇଟା ସେଇ ମଡେଲ।
ହଁ, ସେଇ ଦୁଇଟା ବା ଗୋଟେ ପିସ୍ କି ତାର ସେ ଦୁଇଟାର ନା। ଏଇଟା ଏଇ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ କହିଲେ, ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ପଠେଇଦେବି ଘରକୁ। ତ ଚାଲନ୍ତୁ, ଆପଣମାନେ ଯେତେବେଳେ ଆମ ଘରକୁ ଆସୁଥିଲେ ନା, ତ ଆମର ତ ଦେଖିଥିବେ ଆପଣ ଡ୍ରଇଂ ରୁମ୍ ନଥିଲା। ତ ଧୀରେ ଧୀରେ ଚେଷ୍ଟା କରୁଛି କି ଗୋଟେ ଡ୍ରଇଂ ରୁମ୍ଟେ ମୋ ପାଖ ରୁମ୍ ପାଖାପାଖି ବନେଇବି ବୋଲି। ଧୀରେ ଧୀରେ ବନେଇବି। ବାକି ସୋଫାଟା ଆଗେ ନେଇଯିବି। ସୋଫାଟା ନେଇକି ପକେଇଦେଲା ପରେ ଆପଣମାନେ ସେଠି ଆଡ଼ଜଷ୍ଟ ହେଇଯିବେ। ଯିଏ ଯେଉଁମାନେ ବି ଯାଉଛନ୍ତି ତ ଆରାମସେ ଟିକେ ବସିପାରିବେ। ରୁମ୍ରେ ଜାଗା ହେଉନି ତାପରେ ସେଥିପାଇଁକା। ତାପରେ ଜନ୍ ବି ରୁମ୍ରେ ରହୁଛି ନା, ଆପଣମାନଙ୍କୁ ଦେଖିକି ଭୁକୁଛି। ତ ମୁଁ ଭାବିଲି ନାଇଁ, ଆପଣମାନଙ୍କ ପାଇଁ ଏତିକି ତ ମୁଁ କରିପାରିବି, ସୋଫା ଗୋଟେ ନେଇପାରିବି, ତ ଆପଣମାନେ ଟିକେ ଶାନ୍ତିରେ ମୋ ଘରକୁ ଆସିଲା ବେଳେ ବସିପାରିବେ। ଆଉ ସବୁ ଜିନିଷ ମୋର କରିବା ପାଇଁ ଇଚ୍ଛା, କିନ୍ତୁ ଭାଇନାଙ୍କ ସାଥିରେ କୁଟୁ କୁଟୁ କରିକି କରାଏ, ରହ ଆଜି କରିବା, କାଲି କରିବା, କାଲି କରିବା। କିନ୍ତୁ ମୋ ମୁଣ୍ଡକୁ ଯେଉଁଟା ଢୁକେ, ମୁଁ ସାଙ୍ଗେ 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 ସେଟା କରିବା ପାଇଁ ଚେଷ୍ଟା କରେ। ତ ବୋଧେ 8 ଦିନ ହେଲା ଭାବୁଥିଲି ସୋଫା ଆଣିବି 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 ହେଇକି, ତ ଆଜି ଭାବିଲି ଫାଇନାଲି ଆଜି ନେଇଯିବି। ତେଣୁ ଚାଲନ୍ତୁ, ଦେଖାଯାଉ କେତେ କ'ଣ ରେଟ୍ ପଡ଼ୁଛି, ଜଣା ନାହିଁ। ରେଟ୍ ପଡ଼ୁଛି ଜଣା ନାହିଁ। ବାକି ଟ୍ରାଏ କରୁଛି କି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ହେଇ, ଯେତେ ଜଲ୍ଦି ହେଇଯିବ ସେତେ ଜଲ୍ଦି। ଆସୁନାହାନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସୋଫାଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଏଇଟା ହିଁ ମୋର ଫାଇନାଲ୍। ମୁଁ ଆଗରୁ ଦେଖିକି ଯାଇଥିଲି, ତ ଆଜି ଫାଇନାଲ୍ ଏଇଟା ନେଇକି ହିଁ ଯିବି। ତ ଚାଲନ୍ତୁ, ଦେଖାଯାଉ। ଆପଣମାନେ ଯେତେବେଳେ ସୋଫାରେ ବସିବେ ନା, ସୋଫା ମୋର ଧନ୍ୟ ହେଇଯିବ।
ମାଲୋ, ଗଲା ହାତରୁ ଖସି ପଇସା ତକ। ଏତିକି ଆମେ ସବୁବେଳେ ନଉଛୁ। ନାଇଁ, ଦିଅ, ଗୋଟେ ଦିଅ। ଆଉ ନାଇଁ ନା, ଆଉ କୁହନ୍ତୁନି, ନହେଲେ ନେବିନି, ବ୍ଲେଡ ମାରିକି ସୋଫାରେ ପଳେଇବି। ନାଇଁ, ଜମା ହେଇପାରିବନି। ତମେ ଖଣ୍ଡେ ଦିଅ।
ହବନି।
ନାଇଁ, ହବ, ଗାଡି ଭଡା ଏଇନା ଅଛି।
ନାହିଁ ବା, ଆଉ ଖଣ୍ଡେ।
ନାଇଁ, ଆଉ କୁହନ୍ତୁନି।
ନାହିଁ ଆଉ।
ଆଉ ନାହିଁ।
ପୁଣି ଚଳିବୁ କେମିତି 2 ଦିନ ତମେ କେତେବେଳେ?
ଗାଡି ଭଡା ପୁଣି ଅଛି। ଗାଡି ଭଡା କେତେ ନଉଛନ୍ତି?
ଆପଣ ଗାଁକୁ
300 ଟଙ୍କା ନଉଛନ୍ତି ବୋଧେ। ହଉ, ଗାଡି ଭଡାଙ୍କୁ ଡାକି ଦିଅନ୍ତୁ ଟିକେ।
ସେଦିନ କେତେ ଭାଇ? 300?
ହଁ, 300 ଟଙ୍କା ନେଇଥିଲେ, ଯୋଉ ଆଲମାରି ନେଇଥିଲେ 300 ଟଙ୍କା ନେଇଥିଲେ। ତ ଚାଲନ୍ତୁ, ବାର୍ଗେନିଂ ହେଇଗଲା, ପଇସା ବି ଅଲରେଡ଼ି ସରିଲା। ବାସ୍ ଖାଲି ଏଇଟା ଗାଡ଼ିରେ ଆପଣମାନଙ୍କ ପାଇଁ ଲୋଡ଼୍ ହେବ, ଘରକୁ ଚାଲିବ। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସୋଫାଟେ ନେଇକି ବହୁତ ଖୁସି। ଆପଣମାନେ ବସିବେ ତ ବହୁତ ଖୁସି ଅଛି ମୁଁ।
ରିଟର୍ନ ହବ?
ରିଟର୍ନ ହେବ। ତ ଚାଲନ୍ତୁ, ଫାଇନାଲି ତିନିଟା ଡୋର୍ ହେଇଗଲା। ଏଇଟା ମୁଁ ନେଇଥାନ୍ତି ଯେ ଆମର ଅଛି ଏଇଥିରୁ, ଘରେ ଅଛି ଏଇଥିରୁ, ସେକୁ ପକେଇଦେଲେ ଚଳିବ। ତ ଚାଲନ୍ତୁ, ଏବେ ଯାହା ଯେମିତି ଥିଲା ସବୁ କିଣାକିଣି ହେଇଗଲା। ଖାଲି ଗାଡ଼ିରେ ଅପେକ୍ଷା କରୁଛୁ। ଗାଡ଼ିରେ ସୋଫାଟା ଲଦା ହେଇଗଲେ ଆମର ଆମେ ବାହାରକୁ ପଳେଇବୁ। ସେ ଆସିବେ ନା କହିଲେ, ଗାଡ଼ି ଭଡ଼ା 300 ଟଙ୍କା ନେବେ। ତ ଚାଲନ୍ତୁ, ଫାଇନାଲି ସୋଫା ହେଇଗଲା। ତ ଏବେ ମୁଁ ବହୁତ ଖୁସି।
ଆଜି କପଡ଼ା ନେବେନି ପକେଇବା ପାଇଁ?
ଆଜ୍ଞା। ତ ଚାଲନ୍ତୁ, ଗାଡ଼ିରେ ଲୋଡ୍ ହେଇଗଲା ସୋଫା। ଏମିତି ଯିବ, ଖସିବନି? ତ ସୋଫା ହେଲା ଗାଡ଼ିରେ ପଳେଇଲାଣି। ଫୋନ୍ କରିକି କହିଦେଇଛୁ ଜଣେ ଭାଇନାଙ୍କୁ, ସେ ଟିକେ ଗାଡ଼ିରୁ ଓହ୍ଲେଇ ଦେବେ। ତେବେ ଆମେ ଆସୁ ସୁପ୍ ପିଇକି ଯିବୁ। ଆଉ ସୁପ୍ ପିଇ ସାରିକି ଗଲାବେଳକୁ ଯଦି ସେ ଗାଡ଼ି ବାଲା ଓହ୍ଲେଇ ଦେଇଥିବ, ଓହ୍ଲେଇ ଦେଇଥିବ, ନଚେତ କାରଣ ଅନେଇଲ, ଆମେ ଯଦି ନ ପହଞ୍ଚିବୁ ପଇସା ବି ନେବେ।
ଫୋନ୍ କରିଦେବ ହେଲା, କହିବୁ ବାଟରେ ଆସୁଥିବେ ସେଇପଟେ ହେଲା।
ଚାଲନ୍ତୁ, ମୁଁ ଆଣିଦେଇଛି ରଶ୍ମିତା ପାଇଁ, ବାବୁ ପାଇଁ ଲେଗ୍ ପିସ୍ ଚିକେନ୍ ଆଉ ମୋମୋ।
ମୋମୋ କୋଉଠି ବନଉଥିଲା କି?
ମୋମୋ ଆଣିଲି ଖୋର୍ଦ୍ଧାରୁ, ଲେଗ୍ ପିସ୍ ଆଣିଲି ଏଠୁ ବେଗୁନିଆରୁ।
ତୁ ମାମା ଆମ ପାଇଁ ଆଣିଛୁ ମୋମୋ?
ହଁ।
ତୁ ନିଜେ ଖାଇଦେଲୁନି?
ନିଜେ। ତ ଚାଲନ୍ତୁ, ଫାଇନାଲି ଆସିଗଲା ଆପଣମାନଙ୍କ ପାଇଁ ନୂଆ ସୋଫା। ଫଟୋ ଉଠେଇଦେଲା, ମୁଁ ଆସିବି।
ତ ଚାଲନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିଲି କି ସୋଫାଟି କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ତ ଦେଖିପାରୁଥିବେ, ନୂଆ ସୋଫାରେ ଫାଷ୍ଟ ପିକ୍ ମୋର। ତ ଆଶା କରୁଛି କି ଆପଣମାନେ ବି ଏମିତି ବସିବେ ଆଉ ମୋ ଘରକୁ ଆଉ ମୋ ସୋଫାକୁ ସବୁକିଛି ଧନ୍ୟ କରିବେ। ତ thank you so much. ଭିଡ଼ିଓକୁ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର।
ଚାଲନ୍ତୁ, ଇଏ ହେଲା ଆପଣମାନଙ୍କ ପାଇଁ ଭଲସେ ସଜେଇ ଦେଇଛି ଆଉ ଏଠି ରଖିଦେଇଛି ଏଇଟାକୁ, ସେଟାକୁ ଏଠିକି ବାହାର କରିଦେଲି। ତ ଏ ଦୁଇଟା ପକେଇ ଦେଇଛି ଆଉ ଗୋଟେ ମୋ ରୁମ୍କୁ ନେଇଯାଇଛି, କାହିଁକିନା ଏଠି ଆପଣ ସ୍ପେସ୍ ହେବନି। ତ ଯଦି ଅଧିକ ଲୋକ ଆସିବେ ତ ଏଠି ସ୍ପେସ୍ ହେବନି ମୋତେ ଦେବା ନେବା ପାଇଁ କିଛି ଗୋଟେ ଗୋଲ୍ଡେନ୍ ଫୋଲ୍ଡେନ୍। ସେଥିପାଇଁ ରୁମ୍ରେ ଗୋଟେ ପକେଇ ଦେଇଛି, ବାକି ଏଠି ଗୋଟେ ଆଣିଦେଇଛି। ତ ଇଏ ହେଲା, ଦେଖିପାରୁଥିବେ, ପାର୍ସଲରେ ଆଜି ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ହେଲା ଖୋସା ମୁଣ୍ଡର ସୋଲ ଖୋସା ଗୁଡ଼ାକ ସେ ବାନ୍ଧିବା ପାଇଁ ମୁଣ୍ଡରେ ଖୋସା ଗଣ୍ଠି କରିକି। ତା ରେଟ୍ ହେଲା 234 ଟଙ୍କା।